କିଚେନରେ ତ ଭାତ ଏଠି ବସିଛି। କେତିକି ଛୋଟ ଡଙ୍କିଟା ଏଇଟା। ଏ ଲବଙ୍ଗ କଣ ପଡୁଛି ଅନ୍ନ।
I'm coming home, I'm coming home. Tell the world I'm coming.
ତୋ ବ୍ୟାଗଟା ଟିକେ ସିଧା କଲୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ଆପଣଙ୍କ ପରିବାରକୁ ଆଉ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ ଖୁସିର ଦିନ ହଉ, ଆପଣମାନଙ୍କର ଦିନଟି ଖୁସିରେ ଖୁସିରେ କଟୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ମାନେ ଯେତେବେଳେ ବି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ ମୋ ଭିଡ଼ିଓଟିକୁ। ଆଉ ଆପଣମାନେ ଭାବୁଥିବେ କି ଏଇ ଗେଟଅପ୍ରେ ମୁଁ କୁଆଡ଼େ ବାହାରିଛି, ମାନେ ବର୍ଷା ତ ହେଉଛି, ପୁଣି ଛାଡ଼ୁଛି। ଆଉ ଆପଣମାନେ ଭାବିପାରୁଥିବେ ଏମିତି ଗେଟଅପ୍ ନେଇକି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଆସନ୍ତୁ, ଆଉ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାଟାକୁ ଯାଉଛି। ତ ଆପଣମାନଙ୍କୁ ସେଇଠିକି ଗଲେ ମୋ ଭିଡ଼ିଓଟି ସେୟାର କରିବି ଆପଣମାନଙ୍କୁ। ଆଉ ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି। ତ ମୁଁ ତ ଏଇଟା ହେଲା, ଏଇଟା ତ ପୂଜା ଟାଇମ୍ ଚାଲୁଛି, ଆଶ୍ୱିନ ମାସ ପୂଜା ଟାଇମ୍। ତ ଆଜି ହେଉଛି ସପ୍ତମୀ, କାଲି ଅଷ୍ଟମୀ। ଆଉ ମୁଁ ଯେଉଁ ଜାଗାକୁ ଯାଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓଟି ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ। ଆଉ ଏବେ ତ ଯାହା ବି ହେଲେ 4 ଘଣ୍ଟା, 4.5 ଘଣ୍ଟା ଲାଗିଯିବ ସେ ଜାଗାରେ ପହଞ୍ଚିଲା ବେଳକୁ, କାହିଁକିନା 180 କିଲୋମିଟର ସେ ଜାଗା। ଆଉ ତ ଗଲାବେଳକୁ ରାତି 8ଟା ନହେଲେ 8:30 ନହେଲେ 9ଟା ହେଇପାରେ ଆମେ ପହଞ୍ଚିଲା ବେଳକୁ। ତ ବର୍ଷା ହେଉଛି ରାସ୍ତାରେ, ଦେଖି ଚାହିଁ ଯିବାକୁ ପଡ଼ିବ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ଏବେ ଚାଲିଲୁ ସମସ୍ତେ। ଦେଖନ୍ତୁ, ଚନ୍ଦନପୁର ଓଭର ବ୍ରିଜ୍ ପାଖରେ ତ କ୍ରସ୍ କରିକି ଏବେ ଯିବା ଲଙ୍ଗରେ। ଦେଖନ୍ତୁ କେତେ ଗୋଟ୍ ଯାଉଛନ୍ତି ଚାଲି ଚାଲି, ତ ଚରିବା ପାଇଁ ଯାଇଥିଲେ, ଘରକୁ ଫେରୁଛନ୍ତି। ଜଗନ୍ନାଥ ସଡ଼କରେ ତ ଦେଖନ୍ତୁ କେମିତି ଗଛର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ନିରାକାରପୁର ପାଖରେ ଆସି ପହଞ୍ଚିଗଲୁ। ତ ରେଳ ଫାଟକ ଦେଖନ୍ତୁ। ତ ଏଇଟା ରାମେଶ୍ୱର ବ୍ରିଜ, ଏଇଟା ପାଖରେ ଆସି ପହଞ୍ଚିଗଲୁ। ଆସି ଟାଙ୍ଗି ଚାନ୍ଦ। ଆମେ ବର୍ତ୍ତମାନ ଆସି ପେଟ୍ରୋଲ ଟାଙ୍କି ପାଖରେ, ତେଲ ପଡ଼ିବ। ପହଞ୍ଚିଗଲୁ କେଶପୁର ଟୋଲଗେଟ୍। ଦେଖ। କେଶପୁର ଘାଟି ତ କ୍ରସ୍ କରିକି ଯିବା। ତ ମୁଁ ଆପଣଙ୍କୁ କେଶପୁର ଘାଟିଟା ତ ଦେଖେଇବି। ତ ଆମେ ଏବେ ପାହାଡ଼ ଉପରେ ଚଢ଼ିବା, ଘାଟି ଉପରେ। ତ ଦିନ ବେଳା ହେଇଥିଲେ ବହୁତ ଭଲସେ ମାନେ ଦେଖାଯାଇଥାନ୍ତା। ତ ରାତି ବେଳା ଗୋଟେ ମାଆଙ୍କ ମନ୍ଦିର ଅଛି। ଯେତେବେଳେ ବି ଆମେ ଯାଉ ସେ ରାସ୍ତାରେ, ତ ପଇସା କିଛି ପକେଇକି ଯାଉ। ସେଠି ମାଆଙ୍କ ମନ୍ଦିର ଗୋଟେ ଅଛି, ଆସିଲା ବେଳକୁ ଗଲା ବେଳକୁ ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ବି ଯାଉ ଆମେ। ତ ଏବେ ଦେଖେଇବି, ତ ଚାଲନ୍ତୁ, ଆମେ ତ ଏ ରାସ୍ତାରେ ଯାଉଛେ।
ଆମେ ଚଢ଼ିଲେ ଘାଟି ଉପରକୁ, ଦେଖନ୍ତୁ ବହୁତ ଉଞ୍ଚା।
ସେ ଜାଗାଟା ଦେଖନ୍ତୁ, ଏଇ ସେ ଜାଗାଟା।
ଲଙ୍ଗ ଟୁର୍ରେ ଯାଉଛୁ ତ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଏମିତି ଦେଖନ୍ତୁ। ତ ବର୍ଷାରେ ହଇରାଣ ହେଇକି ଯିବା ଏଇନେ। ଆଉ ମୋର କିନ୍ତୁ ବାନ୍ତି ରୋଗଟା ଟିକେ ଅଛି, କିନ୍ତୁ ଡୋରଟା ପକେଇଦେଲା ମାନେ ମୁଁ ମରିଲି ଡୋର ଭିତରେ। ତ ଆମେ ଆସି ଉମା ପାଖରେ ପହଞ୍ଚିଗଲୁ। ତ ଏବେ ସେଇଠି କିଛି ଟିଫିନ୍ କରିନେବୁ, ତାପରେ ଯିବା। ଆହୁରି ପୁଣି ଅଛି କେତେ କିଲୋମିଟର? ଆଉ ଅଛି 35 କିଲୋମିଟର। ତ ଆମେ ଏଇପଟେ କଟିବୁ, ଏଇପଟେ। ତ ଏଇଟା ଆନ୍ଧ୍ର ଆଡ଼ିକି ଯିବାକୁ ରାସ୍ତା। ତ ଆମକୁ ଛାଡ଼ିକି ପଳେଇଲେ। ତ ଆଗ ଦୋକାନକୁ ଆମେ ଚାଲି ଚାଲି ଯାଉଛୁ, କାଳିଆର ମୋର।
ଏଇଟା ବଜାରଟା। ଝିଲି ବୁନ୍ଦିଆ ସବୁ ଖାଲି। ତ ସବୁ ଜଳଖିଆ ସରିଗଲାଣି ଏଠି। ସେଠି ଆଗ ଦୋକାନ ଗୋଟେ ଚାଟ୍ ଅଛି, ତ ଚାଲନ୍ତୁ ଯିବା ଚାଟ୍ ଖାଇବା ପାଇଁ। ଏଠି ଗୋଟେ ଏକ ମନ୍ଦିର ଅଛନ୍ତି, ରାମ ମନ୍ଦିର। ତ ଦୁଇଟା ସିଂହ ବସିଛନ୍ତି। ମଟର ସୁପ୍ ଏଠି ଥୁଆ ହେଇଛି, ତାପରେ ସବୁ ପାଗ ହେଇକି ଦିଆହବ, କାହିଁକିନା ଟିଫିନ୍ ତ ସବୁ ସରିଗଲାଣି ସବୁ ଜାଗାରେ, ଖାଲି ପେଟରେ ଅଛି। ଲଙ୍କା ଟିକେ ଦେବ, ଲଙ୍କା ଆଉ ଖଟା ଟିକେ ଦେବ। ଗୋଟେ ଲେମ୍ବୁ ଟିକେ ପକେଇବ। ସେ ସକ୍ସ ଟିକେ ପକେଇ ବଢ଼ିଆ ଲାଗିବ। ପୁଅ ଖାଇବୁନି? ତମର ଗୋଟେ, ମୋର ଗୋଟେ। ଏଇଟା କୋଉ ପାଣିଟା କରୁଛ ହାତରେ? ଟମାଟୋ ନା ତେନ୍ତୁଳିରେ? ତେନ୍ତୁଳି, ଖଜୁରା ଗୁଡ଼ ନା? ରାଗ ତା ଛାଡ଼ିଛ କି? ନର୍ମାଲ ରାଗ। ସେ ଏକ୍ସଟ୍ରା ଚକୁଟି ଦେବେ। ମଟର ଚାଟ୍। ହଁ, ମଟର ଚାଟ୍ ଏଇଟା।
ମିକ୍ସ କରି ଖାଇବେ। ଯଦି କମ୍ ଲାଗିଲା ପରେ ଆପଣ ଖଟା ଫଟା ରାଗ ଯାହା ଏନି ଆଇଟମ୍ ମାଗିପାରିବେ।
ହଉ, ଏ ପ୍ଲେଟ୍ କେତେ ଦନା? 20 ଟଙ୍କା। ଦେଖନ୍ତୁ, ବଢ଼ିଆ ଲାଗୁଛି, ଖଟା ଖଟା ରାଗ ରାଗ। ଆସନ୍ତୁ ଖାଇବେ।
ନାଁଟା ତ ପୁଣି ଦେଖିଦେବା ଭଲ ନା ନାଇଁ?
ଆସି ପୁରୁଷୋତ୍ତମପୁର ମାର୍କେଟରେ ଆସି ପହଞ୍ଚିଗଲୁ ବଜାରରେ। ତ ଏଠି କିଛି କିଣିବା ପାଇଁ ଆସିଛୁ ହୋଟେଲରୁ। ତ ଏପଟେ ବଜାର ସବୁ ବନ୍ଦ ହେଇ ଆସିଲାଣି। ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି।
ନାନ୍ ତିଆରି ହେଉଛି, ନାନ୍ ତିଆରି ହେଉଛି।
ମୁଁ କରିବିନି ଏଠି।
ବ୍ରହ୍ମପୁର ମିଠା ଇଏ।
ତଡ଼କା ଗୋଟେ, ଖୁର୍ମା ଗୋଟେ, ଛତୁ ଗୋଟେ, ତିନିଟା ଆଇଟମ୍।
ଏଠି ଦେଖନ୍ତୁ, ନାନ୍ ତିଆରି ହେଉଛି। ଭାଇ ଆମର ନାନ୍ ତିଆରୁଛନ୍ତି।
ଦେଖନ୍ତୁ, ଜଙ୍କସନରେ ଆସି ପହଞ୍ଚିଗଲୁ। ଜଙ୍କସନ ବଜାରଟା ଏଇଟା। ତ ବର୍ଷା ତ ହଉଛି। ଗେଟ୍ ଦେଖନ୍ତୁ, ଗେଟ୍ଟା, ଜଙ୍କସନ ଗେଟ୍ଟା। ତ ଏବେ ଆସି ପହଞ୍ଚିଗଲୁ ସେ ଜାଗାରେ। ଚାଲନ୍ତୁ ଯିବା। ସେ ଡୋର୍ ଫୋର୍ ବନ୍ଦ କରିବା। ଆସିକି ପହଞ୍ଚିଗଲୁ, ଟିକେ ଭଲ ଲାଗିଲା। ଆମର ମୋର ଗୋଟେ ଦିଅରଟେ ତ ସାନ ଦିଅର ଆଉ ଯାଇକି।
ଭାଉଜ ଭଲ ବିରିୟାନୀ ବନାଉଛନ୍ତି।
ଆମ ଭାଇଙ୍କ କିଚେନ୍ ରୁମ୍ଟା ଟିକେ ଦେଖିଦେବା। କିଚେନ୍ରେ ତ ଭାତ ଏଠି ବସିଛି। କେତିକି ଛୋଟ ଡଙ୍କିରିଟା। ଏ ଲବଙ୍ଗ କ'ଣ ପଡ଼ିଛି ଅନ୍ନରେ? ଏ ବିରିୟାନୀ କରିବେ, ଦେଖୁନ ସବୁ ପଡ଼ିଛି। ଗୁଜୁରାତି ଏଥିରେ କଣ ସବୁ ପଡ଼ିଛି? ନାଇଁ ବା, ବିରିୟାନୀ ଗୁଜୁରାତି ସବୁ, ଗୁଜୁରାତି ଆକୁ ସବୁ ମିଶିଛି। ଦେଖୁନ, ଲବଙ୍ଗ ପଡ଼ିଛି ତା ଦେହରେ। ଆଉ ଏଠି ଡାଲି ବସିଛି। ଅନ୍ନ ଆମ ସାର୍ ଟିକେ ଘାଣ୍ଟି ଦେଲେ ଏଠି।
ମସଲା।
ତ ରାତି ଡିନରଟା ଦେଖନ୍ତୁ।
ବିରିୟାନୀ ମସଲା।
ଅନ୍ନ, ଡାଲି, ଗୋଟେ ଲେମ୍ବୁ ଲଙ୍କା ଗୋଟେ ମନ୍ଥା ହେଇଛି। ଆଉ ଏଠି ଛୁଇଁ ଆଳୁ କୋବି ଭଜା। ଭାତ ଖାଇପାରିବେନି, ଜୁଆନ ଟୋକାଟେ ହେଇଛନ୍ତି, ଖାଇପାରିବେନି। ହଁ, କାଢ଼ିଦିଅ, ସକାଳ ବେଳେ ପଖାଳ ବଳି ପଡ଼ିବ, ମୁଖି ଖାଇଦେବ। ଏଥିରୁ କିନ୍ତୁ କାଢ଼। ତଡ଼କା ଏଇଟା ହେଲା ପୋଟଳ ପନିର, ପୋଟଳ କଷା। ଖାଇଚାଲ। ତାଙ୍କ ମାନେ ଭାଇ, ଆଉ ଟିକେ ଆଗକୁ ବସି ପଡୁନ, ତମେ କେତେ ପଛୁଆ ବସିଯାଇଛ।
ମୋର ପଖାଳ ଭଜା।
ନା, ବେଶୀ ଖାଏ ନା ଆଉ।
ତରକାରୀ ଦୂରରେ ଅଛି କଣ?
ଲେମ୍ବୁ ପାଣି ସେ ଖାଇବ। ଚାଲ ଖାଇବା, ଭୋକ ହେଲାଣି ଜୋରେ। ଖାଇକି ରେଷ୍ଟ ନେବା ତାପରେ। ତ ଏବେ ଖାଇବା ପିଇବା ସବୁ ସରିଲା, ଏବେ ଟିକେ ରେଷ୍ଟ ନେବାକୁ ଯାଉଛୁ। ଆଉ ରାତି ଆସିଗଲାଣି 11ଟା। ଆଉ ତ ମର୍ଣ୍ଣିଂରେ ଉଠିଲେ ମୁଁ ଆପଣଙ୍କୁ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏଇଟା ହେଲା ପାର୍ଟ 1 ଭିଡ଼ିଓ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଦେଖିଲେ ଗୋଟେ ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ରଖୁଛି, ତ ନେକ୍ସଟ ଭିଡ଼ିଓରେ ଦେଖାହେବ।